ଦଶମ ବାର୍ଷିକ ପ୍ରାଚୀ ପରିକ୍ରମା ଉଦଯାପିତ। ଚଳିତ ମାସ 3 ତାରିଖରୁ କାଳିଆଘାଇ ନିକଟସ୍ଥ ଅନ୍ଧକପିଳେଶ୍ୱର ପୀଠରୁ ଦଶମ ବାର୍ଷିକ ପ୍ରାଚୀ ପରିକ୍ରମା ଆରମ୍ଭ ହୋଇ ପ୍ରାଚୀ ନଦୀର ଉତ୍ତର ପାର୍ଶ୍ୱରେ ଥିବା ଶମ୍ଭୁ ମନ୍ଦିର, ମାଧବ ମନ୍ଦିର, ଶକ୍ତିପୀଠ ଭ୍ରମଣ ସହିତ ନଦୀର ପୌରାଣିକ ଘାଟରେ ଆଳତି କରି ପଦଯାତ୍ରୀମାନେ ନିଭରଣ ରାମେଶ୍ୱର, ବିଶ୍ୱାମିତ୍ର ମଠ, ନିଗମାନନ୍ଦ ଆଶ୍ରମ, ମା ମଙ୍ଗଳା ମନ୍ଦିର ଦେଇ ଅସ୍ତରଙ୍ଗ କେଳୁଣୀ ମୁହାଣ ପର୍ଯ୍ୟନ୍ତ ଯାଇ ସେଠାରୁ ନଦୀର ଦକ୍ଷିଣ ପାର୍ଶ୍ୱରେ ଥିବା ପୌରାଣିକ ସ୍ଥାନଗୁଡ଼ିକ ଭ୍ରମଣ କରି ପୋକ ଉଦ୍ଧାର ଏକାଦଶୀରେ ଅନ୍ଧକପିଳେଶ୍ୱର ପୀଠଠାରେ ପଦଯାତ୍ରାର ଉଦଯାପିତ କରିଛନ୍ତି। ବିଲୁପ୍ତ ପ୍ରାୟ ପ୍ରାଚୀ ନଦୀର ପୁନଃ ଉଦ୍ଧାର ସହିତ ଏହାର ସଂସ୍କୃତି ବିଷୟରେ ଆଗାମୀ ପିଢ଼ିକୁ ଅବଗତ କରାଇବା ଏହି ପରିକ୍ରମାର ମୂଳ ଲକ୍ଷ୍ୟ ବୋଲି ସମାଜସେବୀ ହଂସନାଥ ସାହୁ ସୂଚନା ଦେଇଛନ୍ତି। ପ୍ରାଚୀ ନଦୀର ଐତିହାସିକ ବିଭବକୁ ଅନୁଶୀଳନ କଲେ ଜଣାପଡ଼େ କି ଏହି ନଦୀଟି ଉପକୂଳ ବାସିନ୍ଦାଙ୍କ ଜୀବନରେଖା ଭଳି କାମ କରୁଥିଲା। କୋଭିଡ କଟକଣା ହେତୁ ପରିକ୍ରମାର ବିଶେଷ ପ୍ରସାର କରାଯାଇନଥିଲା କି ସନ୍ଧ୍ୟା ସମୟରେ ସତ୍ସଙ୍ଗର ବ୍ୟବସ୍ଥା ମଧ୍ୟ କରାଯାଇନଥିଲା। ପଦଯାତ୍ରାର ନେତୃତ୍ୱ ନେଇଥିଲେ ପ୍ରଜ୍ଞାନାନନ୍ଦଜୀ ମହାରାଜ। Bureau report, Odisha trending news.